କଟକ ଜିଲ୍ଲା ଟାଙ୍ଗୀସ୍ଥିତ ତରତଠାରେ ଓଡ଼ିଶା ପ୍ଲସ୍ ପକ୍ଷରୁ ରଜ ମହୋତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ନାଟ୍ୟକାର ମନୋଜ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଏମ୍ଏସ୍ଏମ୍ଇ ଓଡ଼ିଶାର ସଦସ୍ୟ ଚୌଧୁରୀ ପ୍ରଭାତ କେଶରୀ ମିଶ୍ର, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ଲଲାଟେନ୍ଦୁ ବଡ଼ୁ, ସନାତନ ଦାସ, ଲକ୍ଷ୍ମଣ କୁମାର ଦାସ, ଦିଲ୍ଲୀପ ମଲ୍ଲିକ, ତ୍ରିଲୋକ୍ୟନାଥ ଖୁଣ୍ଟିଆ, ବିଜୟଲକ୍ଷ୍ମୀ ମହାପାତ୍ରଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ରଜ ମହୋତ୍ସବ ଉପରେ ଆଲୋଚନା କରିବା ସହ ଓଡ଼ିଶା ପ୍ଲସ୍ ଏଭଳି ନିଆରା କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅଖିଳ ଚନ୍ଦ୍ର ସାହୁ ସ୍ମାରକୀ ଡ୍ରାମାଟିକ୍ କ୍ଲବର ସଭାପତି ସମସ୍ତ ସଭାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସମାଜରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ବିଜେପି ଯୁବନେତା ଭକ୍ତଚରଣ ସ୍ୱାଇଁ ଓ ଆଇନଜୀବୀ ଉମେଶ ଚନ୍ଦ୍ର ଭଞ୍ଜଙ୍କୁ ଓଡ଼ିଶା ପ୍ଲସ୍ ପକ୍ଷରୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମେଡାଲ ଦେଇ ସମ୍ବର୍ଦ୍ଧନା କରାଯାଇଛି। ଏନେଇ ଉଭୟ ଶ୍ରୀ ସ୍ୱାଇଁ ଓ ଶ୍ରୀ ଭଞ୍ଜଙ୍କୁ ମାହାଙ୍ଗାର ବିଜେପି ମହଲରୁ ଅଭିନନ୍ଦନ ଜଣାଇଛନ୍ତି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶଙ୍କ ରିପୋର୍ଟ, ସଂଗ୍ରାମ ଟିଭି।